ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୁଁ ପ୍ରୀତି ଦି ପିଓର ଫ୍ୟାମିଲିର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ରୋଷେଇ କ'ଣ ହେଉଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାକି ଆଜି ଗୁରୁବାର, ତ ସାଧା। ଆଉ କ'ଣ, ୟଶର ଦୁଷ୍ଟାମି ଆଜି ଦେଖିବେ ସେ କେମିତି କ'ଣ କରୁଛି। ବାକି ମୋ ପୁଅକୁ ମୁଁ ଖଟଉଛି, ଆଜି ବହୁତ କାମ କରିଛି ତା ହାତରେ। ତ ସେ କାମ କ'ଣ ଆଜିର ଭିଡ଼ିଓରେ ଦେଖିପାରିବେ, ଭିଡ଼ିଓ କଣ୍ଟିନ୍ୟୁ କଲେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛି। ଜଲ୍ଦି ଜଲ୍ଦି ସବୁ ତ ରଖିଲୁ। ହଁ, ଅଦା କିଏ ଫିଙ୍ଗିଥିଲା? କ'ଣ ପାଇଁ ଫିଙ୍ଗିଥିଲା? ହଁ, କ'ଣ ପାଇଁ ଫିଙ୍ଗିଲା? ହୁଁ, ରଖିଲୁ, ଭର୍ତ୍ତି କଲୁ? ଯା, ସବୁ ଫ୍ରିଜରେ ରଖେ, ଯା ଯା ଯା, ହଁ ଯା, ଫ୍ରିଜରେ ରଖେ ରଖେ। ଧୀରେ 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 କଲେ ପଡ଼ିଯିବ, ଗୁଣ୍ଡ ହେଇଯିବ ସେ ମାଛ। ରଖେ, ହଁ, ବନ୍ଦ କରେ। କକି କେତେ ସେ ଜୋରରେ କରୁଛି, ସେ ପୁରା ମାଛ ପଡ଼ିଯିବ, ସେ ଭିତରୁ ବାହାରି ଡେଇଁ ପଡ଼ିବ। ଏସବୁ ରଖେ, ଏସବୁ ଗୋଟା ଗୋଟେଟେ ଦେବି, ସବୁ ଯାକ ରଖେ, ଏ ଭିତରେ ରଖେ, ଭର୍ତ୍ତି କରେ ସବୁ। ସବୁ ଖେଳଣା ତଳେ ପକେଇ ଗନ୍ଧିଆ କରୁଛି ଘର ଦ୍ୱାର। ରଖେ ସେଇଟା, କ'ଣ ରଖେ ସେଇଟା, ଯାହା ହଉ ସବୁ ଯାହା ଭର୍ତ୍ତି କରେ, ଯାହା ଯାହା ଖେଳଣା ପଡ଼ୁଛି ସବୁ ଗୋଟେଇ ଭର୍ତ୍ତି କରେ। ଯେତିକି ଗନ୍ଧିଆ କାମ କରୁଛି। ସେଟା ପୋଲିସ କ'ଣ? ପୋଲିସ ପୋଲିସ। ସେ କ'ଣ ଧରିଛି? ଗନ୍। କ'ଣ? ଗୁଡ୍। ହୁଁ, ଆଉ ସବୁ ଧରେ, ସବୁ ବେଗି ଗୋଟେ। ହଁ ହଁ, ଚାମୁଚ, ହଁ ରଖ। ଆଁ, ଇପି ଖାଇବୁ? ହଁ ହଉ, ଇପି କଲେ ଖାଇବୁ। ସେଟା କ'ଣ? ସେଟା କ'ଣ? ହଁ, କ'ଣ ପିଇବା ଆହିଁରେ? ହୁଁ, ତାହେଲେ କ'ଣ ପିଇବା? ଆଉ ବେଗି ଜଲ୍ଦି ଜଲ୍ଦି ସବୁ ବେଗି ଭର୍ତ୍ତି କରେ, ଭର୍ତ୍ତି କଲେ ଚକୋଲେଟ୍ ମିଳିବ। ଜଲ୍ଦି ସବୁ ଯାକ ଭର୍ତ୍ତି କରେ, ଭର୍ତ୍ତି କଲେ କକି ଦେବି, ନହେଲେ ଦେବିନି। ଜଲ୍ଦି ସବୁ ଯାକ ଭର୍ତ୍ତି କଲେ କକି ଦେବି। ମୁଁ ନାହିଁ ଆଉ ସବୁ ରଖେ। ହଁ, ସବୁ ରଖିଲେ କକି ମିଳିବ। ହୁଁ, ମୁଁ ରଖିଛି, ଧରିଛି, ଦେବି। ତୁ ସବୁ ଗୋଟେ ସାରେ ସବୁ ଭର୍ତ୍ତି କରେ, ଆଉ ଫିଙ୍ଗିବୁନି। ହୁଁ, ସେଟା ତୋର ଗାଡ଼ିର ଗୋଟା ଭାଙ୍ଗି ଦେଇଛୁ। କିଏ ଭାଙ୍ଗିଲା? ଗୁଲୁ। କ'ଣ ପାଇଁ ଭାଙ୍ଗିଲା? ରଖେ ସବୁ, ସବୁ ରଖେ, ଯାହା ଯାହା ତଳେ ପକେଇଛୁ। କୁଆଡ଼େ କୁଆଡ଼େ ବୁଲି ସେ ପାଦ କେତେ ମଇଳା କରି ରଖିଛୁ ରେ। ହୁଁ, ଆହୁରି ଅଛି ସେଠି, ଆହୁରି ସେଠି ପଡ଼ିଛି, ଆଣେ, ଆଣି ରଖେ। ରଖେ ସବୁ। ହୁଁ, ହଁ, ସେଇଟା ରଖେ, ସେଇଟା ରଖେ, ଜାଗା ନାହିଁ ଆଉ। ଆରେ ସେଇଠି ରଖେ, ସେ ଆଟ ଡଗରେ ରଖେ, ସେ ଆଟ ଡଗରେ ରଖେ। ହଁ, ଏଇଠି ପକା, ଏଇଠି ପକା, ଏଇଟା ଖାଲି ଅଛି। ଏଇଠି ଏଇଠି, ଏକାନି ଏକାନି, ଏଇଠି ସେଇଟା ପକା, ଏଇଠି ପକା, ଏଇଠି ପକା। ହଁ, ସେ ଭିତରେ ପକା, ପକା, ସବୁ ଭର୍ତ୍ତି କରେ। ଏଇଟା ହେଲା ଗୋଟା। ହଁ, ଗୁଡ୍ ବୟ। ସବୁ ଗୁଡ଼ା ରଖେ, ସବୁ ଯା ଘରେ ଆଉ ମିଶିକି। ଏଇଟା ରଖେ, ତୋ ଗୋଡ଼ ପାଖରେ ତଳେ ପଡ଼ିଛି। ହୁଁ, ରଖେ ଗୋଟା, ଆଉ ଢାଳିବୁନି। କ'ଣ କରୁ? ଆଉ ନାହିଁ। ଏଇଠି ଏପଟେ ଅଛି, ଏପଟେ ଗାଡ଼ି ଅଛି, କେତିକି ଗାଡ଼ି ଗଦା କରୁଛୁ ଏଠି। ଏ ନେ, ଏ ନେଇ ପକା, ଏ ଯା ଏପଟେ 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 ଏପଟରେ। କୋଉ ତଳେ ପଶିକି ସେ ଗୋଟେ ଛୋଟ ଇଏଟେ କାଢୁଛି ବଲ୍ଟେ। ରଖେ, ହଁ, ସେଟା ବି ରଖେ। ହଉ ସୁନା ପିଲା, ଯା। ହୁଁ, ଏଇଟା ରଖେ, ଏ ଗାଡ଼ି ଗାଡ଼ି ରଖେ, ସେ ଗାଡ଼ି ଆଣି ରଖେ, ଏଠି ସେ ଗାଡ଼ି ରଖେ, ଯା ଗାଡ଼ି ଆଣି, ସବୁ ଯା ଗାଡ଼ି ନେଇ ରଖେ। ତ ଗାଡ଼ିରେ ସେଇଠି ସେଇଠି ରଖେ, ସେଟା ବାଇକ୍। ହଁ, ରଖିଲୁ। ହୁଁ, ଆଉ ଏଇଟା ରଖେ, ସବୁ ଯା ନେଇ ରଖେ, ରଖେ ସବୁ ଯା। ହଁ, ଆଉ ରଖେ। ହଁ, ସବୁ ଯା ଗାଡ଼ିରେ ଗୋଟେ ଗୋଟେ ସୂତା ବାନ୍ଧିକି ଘର ଦ୍ୱାର ଗହଳି କରୁଛି। ରଖ ସବୁ ଗୋଟେ।
ବସ, ସେ ଭିତରେ ବସ, ସବୁ ସବୁ ଗାଡ଼ି ବସ। ବସ ସବୁ ଗାଡ଼ି। ହଁ, ସେଟା ହେଲାଣି, ସେଟା ହେଲାଣି। ହଁ, ଦିଡ଼ିଆ ରଖେ, ଦିଡ଼ିଆ ନେଇ ରଖେ। ରଖେ। ହଁ, ରୁହ, ଗାଡ଼ି ସେ ଯାଉଛି। କୁଆଡ଼େ ଯାଉଛି? ବାଏ। କୁଆଡ଼େ ଯାଉଛୁ? ରଖିଲୁ? ହଁ, ପିଲା ଗାଡ଼ି। ହଁ, ପଡ଼ିଗଲା ଗୋଟେ ଦେ। ରଖିଲୁ ସବୁ? ଆଉ ଥରେ ପଡ଼ିଗଲା। ସେ ଗୋଡ଼ ଝୁଣ୍ଟୁଛୁ। ହଁ, ହେଲା, ଗୁଡ୍ ବୟ। ସରିଲା, ନିଅ କକି, thank you କହ। Thank you. କେତେ କାଠି କୁଟା ଆଣି ଗଦା କଲଣ ତମମାନେ? ଦେଖନ୍ତୁ, ଏ ଦିଟା ଏଠିକି ବସୁଛନ୍ତି ଆସିକିରି, କେତିକି କାଠି କୁଟା ଗଦା କରିଛନ୍ତି। କେତେ କାଠି କୁଟା ପକଉଚଲ? ମୁଁ କେତେ ସଫା କରିଥିଲ। ହଁ, ଚାହୁଁଛୁ କ'ଣ ବା? ପଳେଇଲା, ଯା ପଳା ଯା। ଗଲା। ଆଉ ଗୋଟେ ଅଛି। ଇଏ ଖାଲି ଘର ଏକା ବନଉଛି, କେବେ ଅଣ୍ଡା ଦେବ କେଜାଣି? କେତେ ଘର ତିଆରି କରୁଛୁ, ତୋ ଘର କେବେ ପ୍ଲାଷ୍ଟର ହବ, ତୁ କେବେ ଅଣ୍ଡା ଦେବୁ? ଇଏ ଖାଲି ପିଲର ପକେଇକି ଇଟା ଉଠଉଛି, ଆଉ ଘର ପ୍ଲାଷ୍ଟର ହେଲେ ଅଣ୍ଡା ଦେବ। ଦେଖନ୍ତୁ, ଆମର ଗୋଟେ ଆଳୁ ମୁନିକା ଝୋଳ ଆଜି କରୁଛି। କେମିତି ହେଇଛି ସମସ୍ତେ କହିବେ କମେଣ୍ଟ କରିକି। ଆଜି ଗୁରୁବାର ତ ସାଧା। ଆଳୁ ମୁନିକା ଝୋଳ କରୁଛି, ଝୋଳ। ଏଇଟା ଏବେ ହେଇଗଲା, ଆକୁ ବନ୍ଦ କରିଦେବା। ଆଉ ହେଇଛି ଭାତ, ଭାତ ଏଇଠି ଅଛି। ହଁ, ଦେଖିବା ପାମ୍ପଡ଼ ଫାମ୍ପଡ଼ କ'ଣ ଛାଣିଦେବା ଆଉ ଖାଇଲାଠୁ। ଆଉ ତ ଆଜି ଗୋଟେ କଥା କହିବି ସମସ୍ତଙ୍କୁ, ବାକି ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତ ଭିଡ଼ିଓ ଆଟଲିଷ୍ଟ 5 ମିନିଟ୍ ଦେଖନ୍ତୁ, ଦେନ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଭିଡ଼ିଓ ସ୍କିପ୍ କରିଦେଇ ମାନେ ଆଗକୁ ନେଇଯାଉଛନ୍ତି କାଟିକି, ତ ଦେନ୍ ସବସ୍କ୍ରାଇବ୍ କରୁଛନ୍ତି, ସେ ସବସ୍କ୍ରାଇବ୍ଟା ଫଲ୍ସରେ କଟିଯାଉଛି। ଯଦି ଆପଣମାନେ ପ୍ରୁଫ୍ ଦେଖାଇବା ପାଇଁ ଚାହିଁବେ ତ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାନେ କ୍ରୋମ୍ ବ୍ରାଉଜରରେ କାଢ଼ିକି ଦେଖନ୍ତୁ, ସେଥିରେ ରିଏଲ୍ ସବସ୍କ୍ରାଇବର୍ ଆଉ ରିଏଲ୍ ୱାଚ୍ ଟାଇମ୍ ଦେଖାଉଛି। ତ ସେଇଟା ବି ବହୁତ ବଡ଼ ଟେନସନ୍ ଅଛି। ତ ସେଗୁଡ଼ା ସବସ୍କ୍ରାଇବ୍ରେ ହିଁ କାଉଣ୍ଟ ହେଉନି। ରିଏଲ୍ ସବସ୍କ୍ରାଇବର୍ ଯେତିକି ଦେଖାଉଛି ସେତିକି ହିଁ ଆପଣଙ୍କ ସବସ୍କ୍ରାଇବର୍। ଆପଣ କେତେ ଆଗକୁ ଯାଇଛନ୍ତି, କେତେ ସବସ୍କ୍ରାଇବର୍ ହେଇଥିବ, ସେଇଟା କାଉଣ୍ଟ ହେବନି। ୟୁଟ୍ୟୁବ୍ ଅପଡ଼େଟ୍ ହେଲେ ସେଇଟା କଟିଯିବ। ତ ସେଇଟା ଟିକେ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଯଦି ଆପଣ ସପୋର୍ଟ କରିବାକୁ ଚାହୁଁଛନ୍ତି ଆଉ ଜଣେ ସପୋର୍ଟ କରୁ ବୋଲି ଆପଣ ଭାବୁଛନ୍ତି, ତ ବୋଥ୍ ଆପଣ ଯାହା କରୁଛନ୍ତି, ସିଏ ଆପଣଙ୍କୁ କରୁଛି, ବୋଥ୍ ଦୁଇ ଜଣଙ୍କ ପାଇଁ କହୁଛି। ଭିଡ଼ିଓ ଫାଷ୍ଟରେ 5 ମିନିଟ୍ ଆଟଲିଷ୍ଟ ୱାଚ୍ କରନ୍ତୁ, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ସେ ଭିଡ଼ିଓଟା ମାନେ ଭ୍ୟାଲୁଏବଲ୍ ହେବ, ସବସ୍କ୍ରାଇବ୍ଟା ସେଇଟା ରହିବ, କଟିବନି। ଆଉ ଯେଉଁ ଆମେ କଟୁଛେ ବୋଲି କହୁଛେ, ତାର ଗୋଟେ ରିଜନ୍ ଏଇଟା ବି ହେଇପାରେ, କାହିଁକିନା ମାନେ 24 ଘଣ୍ଟା ପରେ କଲେ କଟୁଛି। ସେଇଟା ତ ଛାଡ଼ନ୍ତୁ, ମୁଁ ମାନେ ଜାଣିଛି କିନ୍ତୁ କନଫର୍ମ କି ନା ସେଟାର କିଛି ସେ ଉପରେ କିଛି ଭିଡ଼ିଓ ପାଇନି ମୁଁ। ତ ୟୁଟ୍ୟୁବରେ ସେମିତି କିଛି ଭିଡ଼ିଓ ନାହିଁ। ତ ଏଇଟା ମୁଁ କାଲି ଦେଖିଲି ୱାଇଟି ଷ୍ଟୁଡ଼ିଓରେ, ମାନେ ସରି, କ୍ରୋମ୍ ବ୍ରାଉଜରରେ YT studio, studio.youtube.com ଏଇଟା ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଗୋଟେ ଡଲର ଚିହ୍ନ ଅଛି ସାଇଡ଼୍ରେ, ସେ ଉପରେ କ୍ଲିକ୍ କରିବେ ତ ଆପଣଙ୍କର ଆସିଯିବ ରିଏଲ୍ ଟାଇମ୍ ଆଉ real, sorry, real watch time ଆଉ ରିଏଲ୍ ସବସ୍କ୍ରାଇବର୍। ସେଇଥିରେ ଆପଣଙ୍କୁ ଶୋ କରିଯିବ। ତ ମାନେ ଡବଲ୍, ସରି, କ'ଣ ମୋର ଏବେ ହଠାତ୍ ମନେ ପଡ଼ୁନି, ବାକି ସେଇଟା କ'ଣ ଭେରିଫାଏଡ଼୍ ଟୁ ଷ୍ଟେପ୍ ଭେରିଫିକେସନ୍ ସେଇଟା ହେଇଛି ନା ନାହିଁ ସେଇଟା ଦେଖେଇବ। ବାକି ଆପଣଙ୍କର କ'ଣ କ'ଣ କ୍ରାଇଟେରିଆରୁ ଫିଲ୍ଅପ୍ ହେଇଛି ସେଇଟା ଦେଖେଇବ। ତ ଯାହା ରିଏଲ୍ ୱାଚ୍ ଟାଇମ୍ ଆଉ ରିଏଲ୍ ସବସ୍କ୍ରାଇବର୍ ସେଇଟା ଦେଖାଉଛି, ସେତିକି ହିଁ କାଉଣ୍ଟ ହେଉଛି। ବାକି ତା ବାଦ ଯେତିକି ଅଛି ସେଗୁଡ଼ା ସବୁ ଅପଡ଼େଟ୍ ଟାଇମ୍ରେ ଡିଲିଟ୍ ହେଇଯାଉଛି, ସେ ୱାଚ୍ ଟାଇମ୍ ହେଉ କିମ୍ବା ସବସ୍କ୍ରାଇବର୍। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓକୁ ଆଟଲିଷ୍ଟ 5 ମିନିଟ୍ ଦେଖିକି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମାନେ ଆପଣଙ୍କ ସବସ୍କ୍ରାଇବ୍ ବି ରହିବ, କଟିବନି, ଆଉ ଆମ ସବସ୍କ୍ରାଇବ୍ ବି ରହିବ, କଟିବନି। ତ ବୋଥ୍ ଦୁଇ ଜଣଙ୍କ ସେଇଟା ଭ୍ୟାଲୁଏବଲ୍ ରହିବ ଆଉ ହେଲ୍ପ ବି ହେବ। ତ ଏଇଟା ଟିକେ ଫଲୋ କରନ୍ତୁ ସମସ୍ତେ।
ମାନେ ଯେଉଁ ଗୋଟେ ସବସ୍କ୍ରାଇବ୍ କଟିଲେ କେତେ କଷ୍ଟ, ଯାହାର କଟୁଛି ସେ ଜାଣିଛି। ତ ସେଇଟା ପାଇଁ ମୁଁ ତ ମୋ ପର୍ସନାଲି କହେ, ଯେତେବେଳେ ମୁଁ ଟାଇମ୍ ପାଏ, ଯାହାର ବି ଚ୍ୟାନେଲ୍ ସବୁ, ଆଉ ଆପଣମାନେ ଯିଏ ବି ନୂଆ ଚ୍ୟାନେଲ୍ରେ ଜଏନ୍ କରୁଛନ୍ତି, ତ ଭିଡ଼ିଓ ନ ଦେଖି ସବସ୍କ୍ରାଇବ୍ ଯେଉଁ କରିଦେଇକି ପଳାଉଛନ୍ତି, ତ ସେ ସବସ୍କ୍ରାଇବ୍ ଅଟୋମେଟିକ୍ କଟିଯାଉଛି ଅପଡ଼େଟ୍ ଟାଇମ୍ରେ। ତ ଡେଲି ଅପଡ଼େଟ୍ ହେଉଛି ୟୁଟ୍ୟୁବ୍, ସେଇ ହିସାବରେ କଟିଯାଉଛି। ଆମେ ଭାବୁଛେ ସେ କାଟୁଛନ୍ତି ବୋଧେ, ମାନେ ହୁଏତ ସେ କାଟୁଥିବେ, କିନ୍ତୁ ସେଇଟା କନଫର୍ମ ନାହିଁ ଯେ ସିଏ କାଟୁଛନ୍ତି କିମ୍ବା ୟୁଟ୍ୟୁବ୍ ତରଫରୁ କାଟୁ ମାନେ କଟୁଛି। ତ ଏ ଗୋଟେ ଜିନିଷ ଯଦି ଆମେ ଫଲୋ କରିବା, ତ ଯାହାର ବି ଭିଡ଼ିଓ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ତ ତା ଚ୍ୟାନେଲରେ ଆମେ ୱାଚ୍ କରିକି ଫୁଲ୍ 5 ମିନିଟ୍ ୱାଚ୍ କରିକି ରଖିଥିବା, ତ ସେ ଦ୍ୱାରା ସବସ୍କ୍ରାଇବ୍ଟା କଟିବନି। ତ ସେଇଟା ଗୋଟେ ମାନେ ଆମେ ନିଜେ ଜାଣିପାରିବା ଯେ ହଁ, ଆମେ ଏ ଭୁଲଟା କରିନେ। ଯଦି ବା କଟିଲେ, ତ ଯିଏ ଆମକୁ କରିଥିଲା, ଆମେ କଲା ପରେ ସେ କାଟିଦେଲା, ସେଇଟା କନଫର୍ମ ହେଇପାରିବ ଏଇ ଜିନିଷଟାକୁ। ତ ସେଥିରେ ଟିକେ ଧ୍ୟାନ ଦିଅନ୍ତୁ, କରନ୍ତୁ। ତ ସମସ୍ତେ ଗ୍ରୋ କରିବା ଦରକାର। ମୁଁ ଏଇଟା ଜାଣିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ